Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଓଡ଼ିଆ ଗ୍ରାମାର MCQ, ଯାହାକି ଆପଣମାନଙ୍କର OTET exam, OTET paper 1 2025 ମସିହାରେ ହୋଇଥିବା ଏକ୍ଜାମ୍ରେ ଆସିଥିବା question, previous year question, OTET paper 1ରେ ଆସିଥିବା 30ଟି ପ୍ରଶ୍ନ ଦେଖିବା। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ଆଉ ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ବିଦ୍ୟାଳୟ, ପରିବାର, ସାଙ୍ଗସାଥି ନା ପାଠ୍ୟପୁସ୍ତକ? ତ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ହେଉଛି କେଉଁଟା? ପରିବାର। ପରିବାରରେ ସେ ରହୁଛି, ତ ପ୍ରଥମ ଉତ୍ସ ହେଉଛି କ'ଣ? ପରିବାର ହେବ। ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ପୂର୍ବ ବର୍ଷ ୟା ପୂର୍ବରୁ ଆସିଥିଲା। ସେ ପଚାରିଥିଲା କେଉଁଟା ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ ବୋଲି ସେ ପଚାରିଥିଲା। ବର୍ତ୍ତମାନ ଏଇଟା ଉତ୍ସ ବୋଲି ପଚାରିଛି। ପ୍ରଥମ ଉତ୍ସ ହେଉଛି ପରିବାର। ନେକ୍ସଟ କୋଶ୍ଚିନ୍ ରହିଛି, ପଠନ ଦକ୍ଷତା ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଚାରିଟା ଅପସନ୍ ଦେଇଛି। ଛବି ଦେଖି ବର୍ଣ୍ଣର କ୍ରମ ଜାଣିପାରିବେ, ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ, ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ, ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। କ'ଣ ହେବ ନା ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ ନା ଶିକ୍ଷକଙ୍କ ବିନା ସହାୟତାରେ ପଢ଼ିପାରିବେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ୟା ଭିତରୁ କେଉଁଟା ଗୁଣବାଚକ ବିଶେଷ୍ୟ ନୁହେଁ ବୋଲି ସେ ପଚାରିଛି। ଯୌବନ, ସୌନ୍ଦର୍ଯ୍ୟ, କାନ୍ଦଣା, ଭଣ୍ଡାମି। ଗୁଣବାଚକ ବିଶେଷ୍ୟ କେଉଁଟା ନୁହେଁ? ତ ଦେଖନ୍ତୁ, ଯୌବନ ହେଉଛି ଗୁଣବାଚକ ବିଶେଷ୍ୟ, ସୌନ୍ଦର୍ଯ୍ୟ ମଧ୍ୟ ଗୁଣକୁ ବୁଝାଉଛି, ଭଣ୍ଡାମି ମଧ୍ୟ ଗୁଣକୁ ବୁଝାଉଛି, କିନ୍ତୁ କାନ୍ଦଣା ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ତ କେଉଁଟା ଗୁଣବାଚକ ବିଶେଷ୍ୟ ନୁହେଁ? କାନ୍ଦଣା। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ସଂସାରରୁ ସାଂସାରିକ, ନୀତିରୁ କ'ଣ ହେବ? ନୈତିକ ହେବ, ନୈତିକ। ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ଏଠି ସଂସାରରୁ ସାଂସାରିକ ସେଇଭଳି ଉଦାହରଣ ଦେଇଛି। ଉଦାହରଣ ଦେଲେ କ'ଣ ହେବ? ପୁନଃସଜ୍ଜୀକରଣ ହେବ ନା ସତ୍ୟାସତ୍ୟ ନା ବର୍ଗୀକରଣ ନା ଦୃଷ୍ଟାନ୍ତମୂଳକ? ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ସମ୍ୟକ, ନିକଟ, ଅଭାବ ନା ଶ୍ରେଷ୍ଠ? ଉପ ଉପସର୍ଗ ନିମନ୍ତେ କେଉଁଟା ୟୁଜ୍ କରାଯାଉଛି? ନିକଟ। ନିକଟ ବା ସାମୀପ୍ୟ ମଧ୍ୟ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଯୁକ୍ତ ଅନ୍ନ କୃଦନ୍ତ ପଦଟି ନିମ୍ନରୁ ବାଛ। କ'ଣ ହେବ? ବୃଯୁକ୍ତ ଅନ୍ନ କ'ଣ ହେବ? ବରଣ ନା ବରଣୀୟ ନା ବରଣିଆ ନା ବର୍ଣ୍ଣନା? ବୃଯୁକ୍ତ ଅନ୍ନ, ବୃଯୁକ୍ତ ଅନ୍ନ କ'ଣ ହେବ? ବରଣ ହେବ। ଏ ହେଉଛି କରେକ୍ଟ ଆନ୍ସର, ବରଣ। ନେକ୍ସଟ ଦେଇଛି, କେଉଁଟି ଅନୁରାଗ ଶବ୍ଦର ବିପରୀତ ଶବ୍ଦ ଅଟେ? ବିସ୍ମୟ, ବିସର୍ଜନ, ବିଷଣ୍ଣ ନା ବିରାଗ? ଅନୁରାଗର ବିପରୀତ ହେଉଛି ବିରାଗ। ଡି ହେଉଛି କରେକ୍ଟ ଆନ୍ସର। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ସରସ, ସରୋଜ, ଶ୍ରୀବାସ, ସରିତ। ତ କ'ଣ ଏଇଠି ଆମର ନୁହେଁ ପଚାରିଛି, ତ ସରିତ ହେଇପାରିବ, ସରସ ବି ହେବ, ସରସ ବି ହେବ। କାହିଁକିନା ସରସ ସେମିତି କିଛି ନୁହେଁ। ସାରସ ହେଇଥିଲେ, ସାରସ ହେଉଛି ପଦ୍ମର ପ୍ରତିଶବ୍ଦ, ସେ କେଉଁଠି ନୁହେଁ ପଚାରିଛି। ସରସ ଦେଇଛି, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତ ଆନ୍ସର କିରେ ବୋଥ୍ ଏ ଆଣ୍ଡ ଡି ଦେଇଛି, ଏ ଆଣ୍ଡ ଡି ଦେଇଛି। ତ ଆକ୍ଚୁଆଲି ସେ ଏଇଠି ସରସ ନୁହଁ, ସାରସ ଲେଖିବା କଥା। ସାରସ ଲେଖିଲେ ସାରସ ହେଉଛି ପଦ୍ମର ପ୍ରତିଶବ୍ଦ, ସରୋଜ ହେଉଛି, ଶ୍ରୀବାସ ହେଉଛି, ତ ସରିତଟା ଆମର ନୁହେଁ ବୋଲି ଆମେ ଲେଖିଥାନ୍ତେ। କିନ୍ତୁ ଏଇଠି ସରସ ଦେଇଛି, ସେଥିପାଇଁ ଦୁଇଟା ଯାକ ଯେଉଁମାନେ ଟିକ୍ କରିଛନ୍ତି ସେମାନଙ୍କୁ ଆନ୍ସର ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ଶିକ୍ଷାର୍ଥୀଙ୍କ ରସାନୁସାରିଣୀ ଆବୃତ୍ତି, ଭାବ ଉନ୍ମୋଚନ ଓ ରସ ଉପଲବ୍ଧି, ଶବ୍ଦାର୍ଥବୋଧ, ଶବ୍ଦାନୁଶୀଳନ। ତ ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ କେଉଁଟା ଜରୁରୀ ଅଟେ? ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ ହେଉଛି ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ଚାରିଟା ଅପସନ୍ ଦେଇଛି, ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ। ଅକ୍ଷର ପଠନ, ଛବି ପଠନ, ବାକ୍ୟ ପଠନ, ଅନୁଚ୍ଛେଦ। ବାକ୍ୟ ପଠନ, ଛବି ପଠନ, ଅନୁଚ୍ଛେଦ ପଠନ।
ତ ଦେଖନ୍ତୁ, ଫାଷ୍ଟ ଆମେ ଛବି ଦେଖି ପଢ଼ୁଛନ୍ତି, ଛବି ଦେଖି କାଉ, ବଗ, ପାରା, ତାପରେ ଅକ୍ଷର, ତାପରେ ବାକ୍ୟ, ତାପରେ ଅନୁଚ୍ଛେଦ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏଇ ଟିକ୍ ବାଲା ଦେଖିକି ଆପଣ ରାଇଟ୍ ଆନ୍ସର ମାରିଦେବେନି, ଆପଣ ଭୁଲ ହେଇଯିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଛବି ପ୍ରଥମେ ପଢ଼ିବେ, ଛବି ଦେଖିକି କାଉ, ବଗ, ପାରା କହିବେ, ତାପରେ ଅକ୍ଷର ଲେଖିବେ, ତାପରେ ବାକ୍ୟ, ଦେନ୍ ଲାଷ୍ଟରେ ଅନୁଚ୍ଛେଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାମ କର ନଚେତ୍ ଦଣ୍ଡ ପାଇବ। ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ନିଷେଧାର୍ଥକ, ବିଭକ୍ତି ନା ସମୟ ସୂଚକ ନା ସଂଯୋଜକ? ସଂଯୋଜକରେ ସଂଯୋଜକ କେମିତି? ଓ, ଏବଂ, ଆଉ, ଆହୁରି ଏସବୁ ଲାଗିଥିଲେ ସଂଯୋଜକ କହିବା। ବିଭକ୍ତି ସୂଚକ କ'ଣ? ରୁ, ଠାରୁ, ମାନଙ୍କ ଠାରେ, ରେ, ଠାରେ, ଏସବୁ ଦ୍ୱାରା, ଦେଇ ଦେଇଛି ମାନେ ବିଭକ୍ତି ସୂଚକ ହେବ। ସମୟ ସୂଚକ କ'ଣ? ଆମର କାଳକୁ ବୁଝାଉଥିବ। ଆମର କାଳକୁ ବୁଝେଇଲେ ସମୟ ସୂଚକ। ତ ସମୟ ସୂଚକ କ'ଣ? ହଠାତ୍, ଏଇନା, ସମ୍ପ୍ରତି, ଏସବୁ ହେଉଛି ଆମର କ'ଣ ସମୟ ସୂଚକରେ ଯାଉଛି। ତ ବାକି ରହିଲା କେଉଁଟା? ନ, ନା, ନି, ନଚେତ ଥିବ ମାନେ ନିଷେଧାର୍ଥକ ଅବ୍ୟୟ ହେବ। ତ ଏ ହେଉଛି ଆମର ସଠିକ୍ ଉତ୍ତର, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ ଦେଇଛି, ଶରୀର ଯୁକ୍ତ ଇକ ଶାରୀରିକ। ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଛି ଅର୍ଥରେ ନା ଅପତ୍ୟ ଅର୍ଥରେ? ଶରୀର ଯୁକ୍ତ ଇକ ଶାରୀରିକ, ଶରୀର ଯୁକ୍ତ ଇକ ଶାରୀରିକ। ଶାରୀରିକଟା ଭଲସେ ଦେଖିବେ, ଆମର ତାଲବସ୍ୟ ରହୁଛି, ତାପରେ ଆମର ରରେ ଦୀର୍ଘଇ, ତାପରେ ରରେ ହର୍ଷଇ, ତାପରେ କ। ଶାରୀରିକ ମ୍ୟାକ୍ସିମମ୍ ଟାଇମ୍ ଆମର ଶୁଦ୍ଧ ଅଶୁଦ୍ଧରେ ପଚାରୁଛି। ତ ଶାରୀରିକ ଏଥିରେ ଇକ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଏଠି କେଉଁ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ଲାଗିଛି, ସମ୍ବନ୍ଧ ଅର୍ଥରେ, ଶରୀର ସମ୍ବନ୍ଧୀୟ ଶାରୀରିକ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ, ସାର କଥା ସମ୍ବଳିତ, ନୀତିବାଣୀ ସମ୍ବଳିତ, ମୂଲ୍ୟବୋଧ ସମ୍ବଳିତ। କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ପଚରାଯାଏ ନାହିଁ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂଯୋଜକ ଅବ୍ୟୟ କେଉଁଟି? ଏବଂ, ପର୍ଯ୍ୟନ୍ତ, ଯେବେ, ନା। ମୁଁ ଏବେ ହିଁ କହିଲି ଆପଣଙ୍କୁ ସଂଯୋଜକ। ସଂଯୋଜକ ହେଉଛି ଏବଂ, ଏବଂ, ଓ, ଆଉ, ଆହୁରି, ପୁଣି, ସରି, ଆହୁରି, ପୁଣି, ଫେରେ, ଏସବୁ ହେଉଛି ସଂଯୋଜକ ଅବ୍ୟୟ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଏଇଟା ଆମର କ'ଣ ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚିନ୍। ତ ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଆମର ଯେଉଁ LSRW ରହିଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ତ ଫୋର୍ଥରେ କ'ଣ ଆସୁଛି ଆମର? ଲାଷ୍ଟରେ କ'ଣ ଆସୁଛି? ରାଇଟିଂ ଆସୁଛି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲିଖନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଚିତ୍ର ଦେଖି ଗପ ଲେଖିବା, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲିଖନ। ଆମର କ୍ରିଏଟିଭ୍ ରାଇଟିଂ କଥା କହିଛି, ତ ଚିତ୍ର ଦେଖି ଗପ ଲେଖିବା, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ରୂପଟି ଲେଖ। ଶୁଦ୍ଧ ଶବ୍ଦ କେଉଁଟା? ସାହିତ୍ୟିକ, ସାହିତ୍ୟିକ, ସାହିତ୍ୟିକ। ସାହିତ୍ୟିକ କ'ଣ? ଦନ୍ତ ସରେ ଆକାର, ହରେ ହର୍ଷଇ, ତରେ ହର୍ଷଇ, ଜିଅ ଫଳା କ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳସୁଆର ବାରବାଟି ଚାଷ, ଏଇ ରୂଢ଼ିର ଅର୍ଥ କ'ଣ? ବାକ୍ୟବୀର, ଅନ୍ୟାୟ ବିଚାର, ଭାଗ୍ୟଫଳ ନା ବୁଦ୍ଧିହୀନ? ଅଳସୁଆର ବାରବାଟି ଚାଷ, ତ ଏଇ ରୂଢ଼ିର ଅର୍ଥ ହେଉଛି ବାକ୍ୟବୀର, ମାନେ କଥା ଖାଲି କହିବ, କାମ କରୁନଥିବ, ବାକ୍ୟବୀର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଗୋଟେ କବିତା ଦେଇଛି, ତାର ଚାରି ପାଞ୍ଚଟା କବିତା ଦେଇଛି, ତାର ପାଞ୍ଚଟା ପ୍ରଶ୍ନ ଦେଇଛି। ତ ଏଗୁଡ଼ାକ ତ ଆପଣଙ୍କ କବିତା ଆଉ ପେସେଜ 5 5 10 ମାର୍କ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ 30 ମାର୍କ ରହୁଛି, 10 ମାର୍କ ହେଉଛି ଓଡ଼ିଆ ପେଡ଼ାଗୋଜି, ଆଉ 10 ମାର୍କ ହେଉଛି ଓଡ଼ିଆ ଗ୍ରାମାର, ଆଉ 10 ମାର୍କ ହେଉଛି 5 ମାର୍କ ପଏମ୍, 5 ମାର୍କ ପେସେଜ। ପଏମ୍ ପେସେଜ ଆପଣ ଦେଖିକି ଆନ୍ସର୍ ଦେବେ, ଆରାମସେ 10ରୁ 8 9 ନିହାତି ଭାବେ ଆପଣଙ୍କର ରହିଯିବ। ତ ଦେଖିବା, ଆମର ଗୋଟେ ଆମର କ'ଣ ଗୋଟେ ଆମର ଗୋଟେ କବିତା ଦେଇଥିଲା, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଥିଲେ? ତ ଏଠି ଗୋରେଣୁ, ପଦରେଣୁ, ଜ୍ଞାନରେଣୁ, ପଥରେଣୁ, ଜ୍ଞାନରେଣୁ ହେବ। ଏଠି ଆମର ଦେଖନ୍ତୁ, ଏଠି ଆମର ଦେଖନ୍ତୁ, ଏଇଠି ଅପସନ୍ ଅଛି, ବେଳାର ବାଲୁକା ସମ ଜ୍ଞାନରେଣୁ ଯାଏ, ଜ୍ଞାନରେଣୁ। ଆପଣ ଦେଖିଲେ ଏଇ ଯେଉଁ କବିତା ଆଉ ପେସେଜ ଦେଖିଲେ ଆପଣ ଜାଣିପାରିବେ। କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ଜୀବନ ଦୀପ। ତାପରେ କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଜନ୍ମର ନା ମରଣର ନା କଷଣର ନା ଜନତାର? ଏଇଟା ହେଉଛି ମରଣର। ମରଣର ଏଇଠି ଆପଣ ଦେଖିପାରିବେ, ଲେଖା ହେଇଯାଇଛି। ଏଇଠି ଆପଣଙ୍କ ଦେଖନ୍ତୁ, ଏଇଠି ଗୋଟେ ରଜନୀ ଦିବସ ସମ ଜୀବନ ମରଣ। ହେଠି ମରଣ ଆସେଇ ଲୁଚି ଚରଣ ଚଳାଇ ଧୀରେ। ଆପଣ ଦେଖିବେ, ଏହାର ଆନ୍ସର ଆପଣ ପାଇଯିବେ। ତ ଏଇଠି ଆପଣ କ'ଣ କହିଛି ନା କାହାର ଆଗମନ? ଏଇଠି ଆମର ମରଣର ହେଇଯିବ। ଏଇଠି ତ ମୁଁ ଅଲରେଡ଼ି କହିସାରିଛି। ତାପରେ ଦେଖନ୍ତୁ, ମୃତ୍ୟୁ ମଣିଷ ନିକଟ କିପରି ଆସେ ବୋଲି କୁହେ? ମୁଁ ବି କହିଲି ଲୁଚି ଲୁଚି ଆସେ। ମରଣ ଲୁଚି ଆସେ କହିଛି, ଲୁଚି ଲୁଚି ଆସେ। ତାପରେ ଦେଖନ୍ତୁ, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାରର? ରଜନୀ ଦିବସ କ'ଣ? ଜନ୍ମ ମୃତ୍ୟୁର ଖେଳ। ତାପରେ ଦେଇଛି, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ତ ସ୍ୱାର୍ଥ କେନ୍ଦ୍ରିକ ଅର୍ଥ ଲାଳସା ପାଇଁ। ଏ ହେଇଯିବ କରେକ୍ଟ ଆନ୍ସର। ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଜୀବନରେ ଶାନ୍ତି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ। ଏଗୁଡ଼ାକ ଆପଣ ଦେଖିନେବେ, ଏଗୁଡ଼ାକ ଆମେ ଡିସ୍କସନ୍ କରିବା ଦରକାର ନାହିଁ, ଖାଲି ମୁଁ ଆନ୍ସର କହିଦେଉଛି। ଏଗୁଡ଼ା ତ ଆପଣ ଆସିବନି ଆପଣମାନଙ୍କର କ'ଣ ଏସବୁ କୋଶ୍ଚିନ୍ ଆପଣ ଆସିବନି। ପେସେଜ ପଏମ୍ ନୂଆ ନୂଆ ଆସିବ, ଏଗୁଡ଼ାକ ରିପିଟ୍ ହେବ ନାହିଁ। ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟା ଚକ୍ରବ୍ୟୁହରେ ପଡ଼ିଛି? ଅର୍ଥ, ସମ୍ପତ୍ତି, ପ୍ରଭୁତ୍ୱ। ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଚରିତ୍ର ଗଠନ ନିମନ୍ତେ। ନିମ୍ନଲିଖିତ ମଧ୍ୟରେ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ ଅଟେ? ପ୍ରାକ୍ ଲିଖନ ପ୍ରଣାଳୀ: ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ଗାର ପକା କାଗଜ ଉପରେ ଅକ୍ଷର ଗୁଡ଼ିକ ସଜାଇ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା ନା ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନ ଅଭ୍ୟାସ କରାଇବା। ତ ପ୍ରାକ୍ ଲିଖନ ତାকে ଲେଖିବା ଜଣା ନାହିଁ, ତ ଶୁଦ୍ଧ ଲେଖା କ'ଣ କରିବ ନା ଗାର ପକା କାଗଜ ଉପରେ କେମିତି ଲେଖିବ ଅକ୍ଷର, ଶବ୍ଦ ଶବ୍ଦ ମଧ୍ୟରେ ଉପଯୁକ୍ତ ବ୍ୟବଧାନ କେମିତି ଦେଇ ଲେଖିବ, ତାକୁ ଲେଖିବାର ଆସୁନି ନା। ତ ସେ ବୃତ୍ତ ମାନେ ଗୋଲାକାର, ଅର୍ଦ୍ଧଗୋଲାକାର ଏସବୁ ସେ ଅଭ୍ୟାସ କଲେ କରିପାରିବ ସେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ଶୁଣିଥିବା ଗପକୁ ବଡ଼ ପାଟିରେ କହିବା, ବିପରୀତାର୍ଥ ବୋଧକ ଶବ୍ଦ ଓ ପ୍ରତିଶବ୍ଦ ଲେଖାଇବା, ବ୍ୟବହୃତ ଶବ୍ଦ ଗୁଡ଼ିକର ତାଲିକା କରିବା, ନାମ ଗୁଣ କାମ ସୂଚକ ଶବ୍ଦମାନଙ୍କୁ ପୃଥକ କରାଇବା। ତ କ'ଣ ହେବ? ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନ କୌଶଳ କେଉଁଟା ନୁହେଁ ନା ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର 30ଟି ପ୍ରଶ୍ନ ଥିଲା। ଆପଣମାନଙ୍କର 30ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଯେ ଆପଣଙ୍କର 10 ମାର୍କ ପଏମ୍ ଆଉ ପେସେଜ୍ ଯାଉଛି। ଏଗୁଡ଼ାକ ଦେଖିକି ଆପଣ 10ରୁ 8-9 ମାର୍କ ଆରାମସେ ରଖିପାରିବେ। ଆଉ 10 ମାର୍କ ଓଡ଼ିଆ ପେଡ଼ାଗୋଜି ରହୁଛି, 10 ମାର୍କ ଓଡ଼ିଆ ଗ୍ରାମାର ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପେପର 2ର ଓଡ଼ିଆ ଗ୍ରାମାର ଆଉ ପେପର 1ର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।